ଦୁର୍ବଳ ହେଲା ମୋନ୍ଥା। ଭୀଷଣ ବାତ୍ୟାରୁ ବାତ୍ୟାରେ ହେଲା ପରିଣତ। 6 ଘଣ୍ଟା ମଧ୍ୟରେ ନେବ ଡିପ୍ ଡିପ୍ରେସନର ରୂପ। ଗତକାଲି ଆନ୍ଧ୍ରର ନରସାପୁର ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା। ଆନ୍ଧ୍ରରେ କ୍ଷୟକ୍ଷତି, ଜଣେ ମୃତ। ମୋନ୍ଥାର ମାଡ଼ରୁ ବର୍ତ୍ତିଗଲା ଓଡ଼ିଶା। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଭୂସ୍ଖଳନ। ଗଜପତି ଏବଂ ମାଲକାନଗିରିରେ ଉପୁଡ଼ିଲା ବଡ଼ ବଡ଼ ଗଛ। ଯାତାୟାତ ବାଧାପ୍ରାପ୍ତ, ବିଦ୍ୟୁତ୍ ସରବରାହ ସ୍ୱାଭାବିକ। ଏବେ ବି ବିଭିନ୍ନ ଆଶ୍ରୟସ୍ଥଳୀରେ ବିପନ୍ନ। ଜମାଇକାରେ ମେଲିସାର ମହାତାଣ୍ଡବ। ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ବହିଲା ପବନ। 13ରୁ ଅଧିକ ଲୋକଙ୍କ ନେଲାଣି ଜୀବନ। ଭାଙ୍ଗିଲା ଗଛ, ଉଡ଼ାଇ ଦେଲା ଘର। ବ୍ୟାପକ କ୍ଷୟକ୍ଷତି ସୂଚନା। କ୍ୟୁବା ପରେ ବାହାମାସରେ ଲ୍ୟାଣ୍ଡଫଲ୍ କରିବ ହରିକେନ୍। ଟ୍ରକକୁ ପଛରୁ ପିଟିଲା ବସ୍। ମର୍ମନ୍ତୁଦ ଦୁର୍ଘଟଣାରେ ଡ୍ରାଇଭର ଏବଂ ହେଲ୍ପର ମୃତ, ଏକାଧିକ ଯାତ୍ରୀ ଗୁରୁତର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର 60 ନମ୍ବର ଏନ୍ଏଚ୍ ଲକ୍ଷ୍ମଣନାଥ ନିକଟରେ ଅଘଟଣ। ଗୁରୁତର ଜଳେଶ୍ୱର ଏବଂ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି। 18 ଦିନରେ ଭାଙ୍ଗିଲା ଇସ୍ରାଏଲ ହମାସ ଯୁଦ୍ଧବିରତି। ହମାସ ଅସ୍ତ୍ର ଭଣ୍ଡାରରେ ଆଇଡିଏଫ୍ର ବୋମା ମାଡ଼। 30 ପାଲେଷ୍ଟିନୀୟ ନାଗରିକ ମୃତ। ରାଫାରେ ଇସ୍ରାଏଲ ସେନା ଉପରେ ଆଟାକ୍ ପରେ ଆକ୍ରମଣ ପାଇଁ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ନିର୍ଦ୍ଦେଶ। ଆଜି ରାଫେଲ ଯୁଦ୍ଧ ବିମାନରେ ଉଡ଼ିବେ ରାଷ୍ଟ୍ରପତି। ହରିୟାଣା ଅମ୍ବାଲା ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଉପସ୍ଥିତ ରହିବେ ବରିଷ୍ଠ ଅଧିକାରୀ। ପୂର୍ବରୁ ତେଜପୁର ବିମାନ ବନ୍ଦରରେ ସୁଖୋଇ ଯୁଦ୍ଧ ବିମାନରେ ଉଡ଼ିଥିଲେ ପ୍ରେସିଡେଣ୍ଟ। ଏବଂ ଆଜି ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟି-20 ଦିନିକିଆର ବଦଲା ନେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସୂର୍ଯ୍ୟକୁମାରଙ୍କ ପାଇଁ ଅଗ୍ନି ପରୀକ୍ଷା। ଟିମ୍କୁ ଫେରି ପାରନ୍ତି ବୁମରା।